ଯାଜପୁର ଜିଲ୍ଲାରେ ଥିବା ବିଭିନ୍ନ ହୋଟେଲ ଗୁଡ଼ିକରେ ଖାଦ୍ୟ ମାନ ପରୀକ୍ଷା କରିବା, ବିଶେଷ କରି ମାଂସ ଜାତୀୟ ଖାଦ୍ୟର FSSAI licence ପ୍ରଦାନ କରିବାକୁ ଦାବି କରିଛି ନବ ଭାରତ ହିନ୍ଦୁ ସଂଗଠନ। ଦିନକୁ ଦିନ ବିଭିନ୍ନ ସ୍ଥାନରେ ହୋଟେଲରେ ମିଳୁଥିବା ଖାଦ୍ୟରେ ଅପମିଶ୍ରିତ କରାଯାଉଥିବା ଅଭିଯୋଗ ହୋଇଛି। ଖାସି ମାଂସ ବଦଳରେ ବିଭିନ୍ନ ମାଂସ ଲୋକମାନଙ୍କୁ ପରସା ଯାଉଛି। ତେଣୁ ଏଥିପାଇଁ ପ୍ରତ୍ୟେକ ହୋଟେଲର ଖାଦ୍ୟର ମାନ ପରୀକ୍ଷା କରିବାକୁ ନବଭାରତ ହିନ୍ଦୁ ସଂଗଠନ ପକ୍ଷରୁ ଦାବି କରାଯାଇଛି। ଏନେଇ ସଂଗଠନ ପକ୍ଷରୁ ସତ୍ୟ ରଞ୍ଜନ ନାୟକଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଏକ ଦାବିପତ୍ର ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ପ୍ରଦାନ କରିଥିଲେ। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆମେ ଆଜି ମାନନୀୟ CDM ସାର୍ଙ୍କୁ ଦେଖା କଲୁ କି ଓଡ଼ିଶାର ବିଭିନ୍ନ ସ୍ଥାନରେ, ଓଡ଼ିଶା ସହିତ ଯାଜପୁର ଜିଲ୍ଲାରେ ବି, ଯାଜପୁର ପୌରାଞ୍ଚଳ, ବ୍ୟାସନଗର ପୌରାଞ୍ଚଳରେ ବି ଆଉ ରୋଡ଼ ସାଇଡ଼୍ ଯେତେ ସବୁ ଢାବା ଅଛି, ଏଠି ସବୁ ଅପମିଶ୍ରିତ ଖାଦ୍ୟ ମାନେ କରାଯାଉଛି। ଯେ ନିକଟରେ ଯେମିତି ପୁରୀରେ ଆମର ଜୟା ହୋଟେଲରେ ମଟନ ନାଁରେ ଗୋ ମାଂସ ମିଶା ହେଇକି ଦିଆଯାଉଥିଲା, ସେଇଭଳିଆ ଯାଜପୁର ଜିଲ୍ଲାରେ ବି ଆମେ ବିଭିନ୍ନ ଜାଗାରୁ ଶୁଣିବା ପାଇଁ ମିଳୁଛି କି ଏଇ ସବୁ କାର୍ଯ୍ୟକଳାପ ଚାଲିଛି। ସେଥିପାଇଁ ଆଜି ଆମେ CDMକୁ ଦାବିପତ୍ର ଦେଲୁ କି ଏହା ଉପରେ ଯାଞ୍ଚ କରାଯାଉ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ତାଙ୍କୁ ଆଜି ଗୁହାରି କରିଛୁ। ହୋଟେଲ, ଢାବା, ଆପଣଙ୍କର ଯେତେ ସବୁ ଯେଉଁ ଜାଗାରେ ସବୁ ମାଂସ, କଞ୍ଚା ମାଂସ ଯେଉଁଠି ବିକ୍ରି ହେଉଛି, ସେସବୁ ଜାଗାରେ ଯାଞ୍ଚ କରିବା ପାଇଁ ଆମେ ଦାବିପତ୍ରରେ ଆଜି ଦେଇ ଜଣେଇଛୁ। ଯଦି ଆଗାମୀ ଦିନରେ ଯାଞ୍ଚ ନ କରାଯାଏ, ଅପମିଶ୍ରିତ ଖାଦ୍ୟ ଯେମିତି ବିକ୍ରି ଚାଲିଛି ବର୍ତ୍ତମାନ ସେଇଭଳିଆ ଯଦି ଚାଲେ, ତାହେଲେ ଆମେ ବାଧ୍ୟ ହୋଇ ଆନ୍ଦୋଳନ ରାସ୍ତା ଆପଣେଇବୁ।